ଗୋଟେ ୟୁନିକ୍ ପ୍ରୋଗ୍ରାମ ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପିଏମଶ୍ରୀ ଉତ୍ସବ। ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଇଏ ଗୋଟେ ରୁଟିନ୍ ପ୍ରୋଗ୍ରାମ ନୁହେଁ। ତ ଆଜି ସେଇ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆମେ ଆଜି ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରିଛୁ। ଏଥିରେ ଆପଣ ଦେଖିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଉ ଖାଲି ଯୋଗ ଦେଇନାହାନ୍ତି, ମିଟିଂ ତା ସହିତ ପୁରା ଯେଉଁ ଆମର ବିଭିନ୍ନ ଆମର ଦୋକାନ ଯାତ୍ରାଠୁ ଆରମ୍ଭ କରିକି ଆମର ଯେଉଁ ଚାରିଟା ଆସ୍ପିରେସନାଲ୍ ଯେଉଁ ପାଭିଲିୟନ୍ କରାହେଇଛି, ବିଭିନ୍ନ କ୍ଲବ୍ ଆକ୍ଟିଭିଟି କରାଯାଇଛି, ଭିଜନ୍ ଓଡ଼ିଶା 2036, ଆମର ମଡ଼େଲ ପାର୍ଲିଆମେଣ୍ଟ, ସବୁ ଯାକ ପାଭିଲିୟନକୁ ବୁଲିକି ଦେଖିବା ସହିତ ପିଲାମାନଙ୍କ ସହିତ ଜଣ ଜଣ କରି ଇଣ୍ଟରାକ୍ସନ୍ କରିକି ପିଲାଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତା ସହିତ ଆମର ପାଖାପାଖି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଇ ଦୁଇଦିନିଆ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ଆଜି ମଧ୍ୟ ରାତିରେ ରହିବେ। ତ କାଲି ମଧ୍ୟ ତାଙ୍କର କୁଇଜ୍ କାର୍ଯ୍ୟକ୍ରମ ଆଉ ଏଇ ଯେଉଁ ପ୍ୟାଭିଲିୟନ୍ ଗୁଡ଼ିକ ସବୁ ରହିବ। ଆମେ ପାଖାପାଖି ସ୍କୁଲର ପିଲାଙ୍କୁ ମଧ୍ୟ ଡାକିଛୁ, ସେମାନେ ଆସିକି ପିଏମଶ୍ରୀ ସ୍କୁଲର ଆକ୍ଟିଭିଟିକୁ ଦେଖିବେ ଆଉ ସେମାନେ ମଧ୍ୟ ସେଥିରୁ ଜ୍ଞାନ ଆହରଣ କରିବେ। ତ ଇଏ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଆଉ ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ।
ପିଏମଶ୍ରୀ ହାଇସ୍କୁଲ ଭିତରେ କେତୋଟି ସ୍କୁଲ ପୁରୀ ଜିଲ୍ଲା ଭିତରେ ସାମିଲ ହେଇଛି?
ପୁରୀ ଜିଲ୍ଲାରେ 27ଟା ସ୍କୁଲ ପିଏମଶ୍ରୀରେ ଇନକ୍ଲୁଡ଼ କରାଯାଇଛି। ତା ଭିତରେ ଏଇ ଫାର୍ଷ୍ଟ ଫେଜ୍ରେ ଯେଉଁ ଅଛନ୍ତି ଆମର 16ଟା ସ୍କୁଲକୁ ଆମେ ଏଥିରେ ଏଇ କାର୍ଯ୍ୟକ୍ରମରେ ଏଇଠି ଆମେ ସାମିଲ କରିଛୁ।
ସାର୍, ପିଏମଶ୍ରୀ ଆସିବା ଦ୍ୱାରା କ'ଣ ଶିକ୍ଷା କ୍ଷେତ୍ରରେ କ'ଣ ବ୍ୟାପକ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ପିଏମଶ୍ରୀ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ କି 60-40 ରେସିଓରେ ଫଣ୍ଡସ୍ ଆସିଥାଏ। ଏଥିରେ ସିଭିଲ୍, ନନ୍ ସିଭିଲ୍ ବିଭିନ୍ନ ପ୍ରକାର ଆକ୍ଟିଭିଟି, ସିଭିଲ୍ରେ ସ୍କୁଲର ମେଜର ରିପେୟାରଠୁ ଆରମ୍ଭ କରିକି ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ, ତାପରେ ସ୍କୁଲର ବ୍ୟୁଟିଫିକେସନ୍, ବିଭିନ୍ନ ପ୍ରକାରର, ତାପରେ ଲାଙ୍ଗୁଏଜ୍ ଲ୍ୟାବ୍ ଗୋଟେ ହେବ, ତା ବିଭିନ୍ନ ଆମର ଯେଉଁ ସକ୍ଷମ କେନ୍ଦ୍ର ବା ଆମର ଯେଉଁମାନେ CWSN ଅଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ସ, ତାଙ୍କ ପାଇଁ ବ୍ୟାରିୟର ଫ୍ରି ଆକ୍ସେସ୍, ତ ଗୁଡ଼ାଏ ସ୍ପେଶାଲ୍ କାର୍ଯ୍ୟକ୍ରମ ସିଭିଲ୍, ତା ସହିତ ନନ୍ ସିଭିଲ୍ ଭିତରେ ବ୍ୟାଗ୍ଲେସ୍ ଡେ, ତା ଭିତରେ ସ୍ୱଚ୍ଛତା ପଖୱାଡ଼ା, ମଡ଼େଲ ଆସେମ୍ବଲି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁଗୁଡ଼ାକି ଅନ୍ୟ ସ୍କୁଲମାନଙ୍କରେ ନର୍ମାଲି ଆମ ସ୍କୁଲରେ ହୁଏ ନାହିଁ। ତ ଯେଉଁ ପିଲାମାନେ ପିଏମଶ୍ରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଫର୍ଚୁନେଟ୍ ଯେ ସେମାନେ ପିଏମଶ୍ରୀ ସ୍କୁଲରେ ପଢ଼ିବାର ସୁଯୋଗ ପାଇଛନ୍ତି। ଗୁଡ଼ାଏ ଏକ୍ସଟ୍ରା ଆକ୍ଟିଭିଟି ଯେଉଁଟା ଅଦର ସ୍କୁଲମାନଙ୍କରେ ନାହିଁ, ସେଗୁଡ଼ିକ ପିଏମଶ୍ରୀ ସ୍କୁଲରେ ହେଉଛି।
ଅଦର ସ୍କୁଲ ପିଏମଶ୍ରୀ ଶିକ୍ଷକମାନଙ୍କ ଟେକ୍ନୋଲୋଜି କ'ଣ ବ୍ୟବସ୍ଥା ରହିଛି?
ଟେକ୍ନୋଲୋଜି କଥା କହୁଛନ୍ତି? ଟେକ୍ନୋଲୋଜି କଥା ଆମର ତ ଅଲରେଡ଼ି କୌଶଳୀ ଗୋଟେ କ୍ଲବ୍ ଆକ୍ଟିଭିଟି ଅଛି, ଯେଉଁଟା ନବମ ଦଶମ ଶ୍ରେଣୀର ପିଲାମାନେ କରିଥାନ୍ତି। ତ ତା ଭିତରେ ବର୍ତ୍ତମାନ ଆପଣ ଦେଖିବେ, ଆମେ ସେଥିରେ ଗୋଟେ ପ୍ୟାଭିଲିୟନ୍ କରିଛୁ ମଧ୍ୟ କୌଶଳୀରେ। ପିଲାମାନେ AI ପର୍ଯ୍ୟନ୍ତ ମଧ୍ୟ ଆପଣ ରୋବୋଟ୍ ମଧ୍ୟ ଦେଖିବେ, ତାର ଗୋଟେ ମଡ଼େଲ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତ ତାକୁ ମଧ୍ୟ ଇନକ୍ଲୁଡ଼ କରାଯାଉଛି। ଆପଣ ଯେଉଁ ଲାଙ୍ଗୁଏଜ୍ ଲ୍ୟାବ୍ କରାଯାଉଛି, ପ୍ରତ୍ୟେକ ପିଏମଶ୍ରୀ ସ୍କୁଲରେ ଗୋଟେ ଗୋଟେ ଲାଙ୍ଗୁଏଜ୍ ଲ୍ୟାବ୍ ହେଉଛି, ସେଥିରେ ମଧ୍ୟ କମ୍ପ୍ୟୁଟର୍ସ ରହିବ। ପିଲାମାନେ ଆମର ସଂସ୍କୃତି, ଆମର ଐତିହ୍ୟ, ତା ଉପରେ ମଧ୍ୟ ଗବେଷଣା କରିବେ। ତ ଗୁଡ଼ାଏ ଜିନିଷ ଆମର ଯେଉଁ ଟେକ୍ନୋଲୋଜି ରହିଲା, ତାକୁ ମଧ୍ୟ ଏ ପିଏମଶ୍ରୀରେ ଅନ୍ତର୍ଭୁକ୍ତ କରାଯାଇଛି।
ସ୍କୁଲରେ ଶିକ୍ଷକମାନଙ୍କ ଟ୍ରେନିଂ ଆଉ କ୍ୱାଲିଟି ବୃଦ୍ଧି ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କରେ ଆମର ପ୍ରାୟତଃ ଭ୍ୟାକେନ୍ସି ନାହିଁ। କେବଳ ଏଡେଡ଼ ସ୍କୁଲରେ କିଛି ଭ୍ୟାକେନ୍ସି ଥାଇପାରେ, ଅଦରୱାଇଜ୍ ସରକାରୀ ସ୍କୁଲମାନଙ୍କରେ ଆପଣ ନଗଣ୍ୟ ସଂଖ୍ୟାରେ ଭ୍ୟାକେନ୍ସି ପାଇବେ। ଆମ ଜିଲ୍ଲାରେ ଆମର ବିଜ୍ଞାନରେ ତ କୌଣସି ଆଉ ଭ୍ୟାକେନ୍ସି ନାହିଁ। ଆର୍ଟ୍ସରେ ଆଉ ଓଡ଼ିଆ ଆଉ ଆମର କ୍ଲାସିକାଲ ବା ସାଂସ୍କ୍ରିଟ ଆଉ ହିନ୍ଦୀରେ ପୋଷ୍ଟିଂ ମଧ୍ୟ ଏଇ ମାସେ ଭିତରେ ହେବ। ତ ସରକାରୀ ସ୍କୁଲର ଭ୍ୟାକେନ୍ସି ମଧ୍ୟ ସରକାର ବର୍ତ୍ତମାନ ତ୍ୱରିତ ବେଗରେ ତାକୁ ମଧ୍ୟ ଫିଲ୍ଅପ୍ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଅଲମୋଷ୍ଟ ମାନେ 100% ଟିଚର ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ। ପୁଣି ରିଟାୟାରମେଣ୍ଟ ଅନୁସାରେ ହୁଏତ ଭ୍ୟାକେନ୍ସି ହେବ, ସେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଟିଚର ରିକ୍ରୁଟମେଣ୍ଟ ମଧ୍ୟ କରାଯାଉଛି, ଟ୍ରେନିଂ ତ କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ବର୍ତ୍ତମାନ ଗୋଟେ ଶିକ୍ଷାର ଆମେ କହିପାରିବା ସୁବର୍ଣ୍ଣ ଯୁଗ, ଯେଉଁଟାକି ଯାହାର ବେନିଫିଟ୍ ଆମ ପିଲାମାନେ ପାଇପାରିବେ ଆଗାମୀ ଦିନରେ। ସବୁ ସରକାରୀ ସ୍କିମ୍ ଗ୍ରାମାଞ୍ଚଳ ପାଇଁ କିଛି କମ୍ ସ୍କିମ୍ ନାହିଁ। ସବୁ ସ୍କିମ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସବୁଠି ସରକାରୀ ସ୍କୁଲ ମାନେ ସବୁ ସ୍କିମ୍ ସବୁଠି ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷକ ଅଭାବ କିଛି ରହିଛି, ଯାହା ପାଇଁ ମଧ୍ୟ ଆପଣମାନେ ଶୁଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି 15,000 କରି 45,000 ଶିକ୍ଷକ 3 ବର୍ଷରେ ନିଯୁକ୍ତ କରିବା ପାଇଁ ଅଲରେଡ଼ି ଘୋଷଣା କରିଛନ୍ତି। ତାର ନିର୍ଦ୍ଦେଶ, ତାର ଡିଟେଲ୍ ଗାଇଡ଼ଲାଇନ୍ ଆସିଲା ପରେ ଆମେ ତାକୁ ମଧ୍ୟ ଟିଚର୍ସ ପ୍ରାଇମେରୀ ସ୍କୁଲମାନଙ୍କରେ ଯାହା ଭ୍ୟାକେନ୍ସି ତାକୁ ମଧ୍ୟ ଆମେ ଫିଲ୍ଅପ୍ କରିଦେବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।